ମେଲାଣି ନେବେ ଧନଦାତ୍ରୀ ମା ଲକ୍ଷ୍ମୀ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭସାଣ ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା। ଭସାଣ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ମିଳିତ ପୂଜା କମିଟି ବୈଠକରେ ଆଲୋଚନା ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହ ପରିସରରେ ଆୟୋଜିତ ବୈଠକରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମିଳିତ ବଜାର ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ସାମିଲ ହୋଇଥିଲେ। ଭସାଣକୁ ଚଳିତ ବର୍ଷ ଶୃଙ୍ଖଳାରେ ଧାର୍ଯ୍ୟ ସମୟରେ ସାରିବା ପାଇଁ ଆଲୋଚନା ହୋଇଥିଲା। ଭସାଣ ବେଳେ ଡିଜେ ସାଉଣ୍ଡକୁ ବାରଣ କରାଯାଇଛି। ପାରମ୍ପରିକ ବାଦ୍ୟଯନ୍ତ୍ରରେ ମା ଧନଦାତ୍ରୀଙ୍କୁ ମେଲାଣି ଦେବାକୁ ସ୍ଥିର ହୋଇଛି। ଭସାଣ ଉତ୍ସବକୁ ସୁଚାରୁ ରୂପେ ଶେଷ କରିବାକୁ ସମସ୍ତ ପୂଜା କମିଟି ଏବଂ ଢେଙ୍କାନାଳବାସୀଙ୍କର ସହଯୋଗ କାମନା କରିଛି ଜିଲ୍ଲା ପ୍ରଶାସନ।
ମାଙ୍କର ଭସାଣି ସିଷ୍ଟମାଟିକ୍ ୱେରେ କରାଯାଇପାରିବ, ସେଥିପାଇଁ ଆଜି ଗୋଟେ ଗଠନମୂଳକ ଆଲୋଚନା କରାଯାଇଛି। ଏଥିରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ବୃନ୍ଦ, ସାମ୍ବାଦିକ ବନ୍ଧୁମାନେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ।
ଆଜି ଆମର ଭସାଣି ସମ୍ବନ୍ଧୀୟ ଜିଲ୍ଲାପାଳ ଡାକିଥିଲେ, ତାଙ୍କର ବୈଠକ କରିଥିଲେ। ମିଳିତ ବଜାର ପୂଜା କମିଟି ଏବଂ ପ୍ରଶାସନ ମଧ୍ୟରେ ଯେଉଁ ଭସାଣି ବୈଠକ ହେଇଥିଲା, ମିଳିତ ବଜାର ପୂଜା କମିଟି ଭସାଣି ଉତ୍ସବକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଯେଉଁ ଯେଉଁ ପ୍ରସ୍ତାବମାନ ସବୁ ଦେଇଥିଲା ପ୍ରଶାସନକୁ, ପ୍ରଶାସନ ସବୁ ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେଇଛନ୍ତି। ଆମକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି।